ଓଡ଼ିଶାରେ ଆଜି ଆମ ବସଷ୍ଟାଣ୍ଡ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱର ବାଲିଆପାଳଠାରେ ମଧ୍ୟ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟର 13ଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡକୁ ଭର୍ଚୁଆଲ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ବାଲିଆପାଳଠାରେ ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଡିଓ, ତହସିଲଦାର, ସରପଞ୍ଚ, ସମିତି ସଦସ୍ୟ, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ରହି ଉଦ୍ଘାଟନ ଉତ୍ସବରେ ଭାଗ ନେଇଥିବା ବେଳେ ଚେୟାର ସବୁ ଫାଙ୍କା ରହିଥିଲା। ପ୍ରଶାସନ ପକ୍ଷରୁ ତରବରିଆ ଭାବେ କାହାରିକୁ ଖବର ନ ଦେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ଉଦ୍ଘାଟନ କରିଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ତେବେ ବାରମ୍ବାର ବାଲେଶ୍ୱର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ସାମ୍ବାଦିକମାନଙ୍କୁ ଅଣଦେଖା କରି ଆସୁଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଥିବା ବେଳେ ବାଲିଆପାଳ ବିଡିଓ ଘଟଣାକୁ ଏଡ଼ାଇ ଦେଇଛନ୍ତି। ହେଲେ ସାମ୍ବାଦିକମାନଙ୍କ ପ୍ରତି ପ୍ରଶାସନର ବାରମ୍ବାର ଏଭଳି ଅଣଦେଖା ମନୋଭାବକୁ ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ପ୍ରତାପ କୁମାର ପାତ୍ର ଘୋର ନିନ୍ଦା କରିଛନ୍ତି। ଆସନ୍ତୁ ଶୁଣିବା କିଏ କ'ଣ କହୁଛନ୍ତି।
ବସଷ୍ଟାଣ୍ଡ ଭିତରେ 23ଟି ବସଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିସାରିଛନ୍ତି।
ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, କ'ଣ କ'ଣ ସେ କାର୍ଯ୍ୟକ୍ରମ ଥିଲା, କେତେ ଲୋକ ଉପକୃତ ହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବସଷ୍ଟାଣ୍ଡ ବାଲିଆପାଳ ଯେଉଁ ଉଦ୍ଘାଟନ ହେଲା, ସେଥିରେ ମାନ୍ୟବର ବିଧାୟକ ବସ୍ତା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ସହିତ ସମ୍ମାନିତ ଅତିଥି ଭାବରେ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ହୋଇଥିଲେ। ବହୁତ ସମସ୍ତ ପାଖାପାଖି ପଞ୍ଚାୟତର ସବୁ ପିଆର୍ଏ ମେମ୍ବର, ବନ୍ଧୁମାନେ ଉପସ୍ଥିତ ହୋଇଥିଲେ। ଏଥିରେ 3 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବସଷ୍ଟାଣ୍ଡଟି ଆସନ୍ତାକାଲିଠାରୁ କାର୍ଯ୍ୟକ୍ରମ ହେବ। ଆରଟିଓ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବସ୍ ମାଲିକଙ୍କୁ, ଆସନ୍ତାକାଲିଠାରୁ ସମସ୍ତ ବସ୍, ବାଲିଆପାଳ ଅଞ୍ଚଳରେ ଚଳାଚଳ କରୁଥିବା ସବୁ ବସ୍ ଆମର ଏଇ ବସଷ୍ଟାଣ୍ଡ ମଧ୍ୟ ଦେଇ ପଶିବ। ଏହା ପାଇଁ ମଧ୍ୟ ଓଏସ୍ଆର୍ଟିସି ତରଫରୁ ଯେଉଁ ଆଉଟସୋର୍ସିଂ ଫେସିଲିଟି ମ୍ୟାନେଜମେଣ୍ଟ ସିଷ୍ଟମ୍ ଅନୁଯାୟୀ ଆଉଟସୋର୍ସିଂ ମଧ୍ୟ ଟେଣ୍ଡର ଦିଆସରିଛି। ଆସନ୍ତାକାଲିଠାରୁ ତା ମଧ୍ୟ କାର୍ଯ୍ୟକ୍ରମ ହେବ। ଆମେ ଚେଷ୍ଟା କରିବୁ ଏହି ବସଷ୍ଟାଣ୍ଡଟି ଆମ ବାଲିଆପାଳ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ ଏବଂ ସମସ୍ତେ ଭଲ ଭାବରେ ଏହି ବସଷ୍ଟାଣ୍ଡରୁ ଚଳାଚଳ କରିପାରିବେ, ସୁବିଧା ହେବ।
ସାର୍, ଆଜି ଗୋଟେ କଥା ସାର୍, ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି ବାଲିଆପାଳରେ, କୌଣସି ସାମ୍ବାଦିକ ଏ ବିଷୟରେ ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ ଖବର ଦିଆଯାଉନି। ଏହା ଉପରେ ସାର୍ କ'ଣ କହିବେ ଆପଣ?
ଇଏ ପ୍ରୋଗ୍ରାମଟି ଓଏସ୍ଆର୍ଟିସି ତରଫରୁ କରାହେଇଛି। ଇଏଟା ଟୋଟାଲ ଏ ବିଲ୍ଡିଂ ହେଲା କମର୍ସିଆଲ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଧୀନରେ। ଏ ପ୍ରୋଗ୍ରାମ ମଧ୍ୟ ଓଏସ୍ଆର୍ଟିସି ତରଫରୁ କରାହେଇଛି। ମୁଁ ଖାଲି କୋଅର୍ଡିନେଟ୍ କରୁଛି। ନିଶ୍ଚିତ ଭାବେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରୁ ଯେଉଁ ଗେଷ୍ଟ ଠିକ୍ କରିଛନ୍ତି ଏବଂ କମ୍ୟୁନିକେସନ୍ ଡିଷ୍ଟ୍ରିକ୍ଟ ଲେଭେଲ ହେଇଛି ବୋଲି ମୋ ପାଖରେ ଖବର ଅଛି।
କିନ୍ତୁ ସାର୍, ଆଉ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଆମେ ସାମ୍ବାଦିକମାନେ କେହି ଖବର ପାଉନୁ। ତା ଉପରେ ସାର୍, ଆପଣ ଯେହେତୁ ବାଲିଆପାଳ ବ୍ଲକର ବିଡିଓ ହିସାବରେ କାହିଁକି ସାର୍ ଏଭଳି ଅଣଦେଖା କରାଯାଉଛି, ତାର ଉତ୍ତର ସାର୍ ରଖିବେ।
ଯେତେବେଳେ ପ୍ରୋଗ୍ରାମ ହେଉଛି, ଆମେ ଗ୍ରୁପରେ ଦେଉଛୁ। ଇଣ୍ଡିଭିଜୁଆଲ କାହାକୁ କହିବା ସମ୍ଭବ ହେଇପାରୁନି। କିନ୍ତୁ ଆମେ ଗ୍ରୁପରେ ଯେତିକି ଗ୍ରୁପ୍ ଆମର ଯେଉଁ ଅଫିସିଆଲ ଗ୍ରୁପ୍ ଅଛି, ସେ ଗ୍ରୁପରେ ଆମେ
ଡିଆଇପିଆର ଗୋଟେ ଗ୍ରୁପ୍ ବନେଇଛନ୍ତି, ସେଇଥିରେ ତ କମ ସେ କମ ପକେଇବା କଥା। ସିଏ ତ ତାଙ୍କ
ଆମେ ଡିଆଇପିଆରକୁ ଜଣାଉଛୁ, ଡିଆଇପିଆର।
ନା ପକେଇ
ଯାହା ଡିଆଇପିଆର କହିବା କଥା, ତାଙ୍କୁ କୌଣସି ପ୍ରକାର ଇନଫର୍ମେସନ ହେଇନି ବା ଲେଟର ବି ହେଇନି।
କାହିଁକି ସାର୍ ହେଉନି?
କୁହାଯିବ ଡିଷ୍ଟ୍ରିକ୍ଟ ନା, ଡିଷ୍ଟ୍ରିକ୍ଟ ତରଫରୁ ଓଏସ୍ଆର୍ଟିସି ଆମର ଯିଏ ହେଡ୍ ଅଛନ୍ତି ଆରଟିଓ, ଡିଷ୍ଟ୍ରିକ୍ଟ ତରଫରୁ ପ୍ରୋଗ୍ରାମ ଫିକ୍ସ ହେଇଛି, ଗେଷ୍ଟ ଫାଇନାଲ ହେଇଛି, ସବୁ ଡିଷ୍ଟ୍ରିକ୍ଟ ତରଫରୁ ହେଇଛି।
ଭୟ ରହୁଛି କି ସାର୍?
ଆମେ ଖାଲି ଲୋକାଲ ହିସାବରେ ମୁଁ କୋଅର୍ଡିନେଟ୍ କରୁଛି।
ନା, ଜିଲ୍ଲାପାଳଙ୍କ ସାର୍ ତରଫରୁ ସାର୍ କିଛି ଇନଷ୍ଟ୍ରକ୍ସନ ଅଛି କି ସାମ୍ବାଦିକକୁ ନ ଡାକିବାକୁ?
ନା, ସେମିତି କିଛି ନାହିଁ। ସେମିତି କାହିଁ କାହାକୁ ଆମେ ସେମିତି କହିବୁନି। ଆପଣ ଆସିଛନ୍ତି ତ ଠିକ୍ ଅଛି।
ନା, ଆମେ ଆସିଛୁ ମାନେ କ'ଣ ଆମେ ଶୁଣିକି ଆସିଛୁ ହେଲା।
ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, ୟା ଦ୍ୱାରା କେତେ ଲୋକ ଉପକୃତ ହେବେ? ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସଫଳ ହେବା କେତେ?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ବାଲେଶ୍ୱରରେ ଆମର ଆଜି ଆମ ରାଜ୍ୟରେ 20 13ଟି ଜିଲ୍ଲାର 20ଟି ବସଷ୍ଟାଣ୍ଡ, ଯାହାକି ଆମ ଜିଲ୍ଲାରେ ଆଜି ଦୁଇଟି ଭୋଗରାଇ ଏବଂ ବାଲିଆପାଳଠାରେ ଯେଉଁ ଗ୍ରାମାଞ୍ଚଳରେ ସମସ୍ତ ଲୋକଙ୍କୁ ଗମନାଗମନର ସୁବିଧା କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବସଷ୍ଟାଣ୍ଡ ଶୁଭାରମ୍ଭ କରିଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟକ୍ରମ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କିଭଳି ସମସ୍ତ ଲୋକମାନେ ଭାଗିଦାର ହେବେ ଏବଂ ତାର ସଫଳ ରୂପାୟନ ନେବେ, ସେଥିପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କରିବାରେ ଆପଣମାନେ ସମସ୍ତେ ସହାୟକ ହେବେ। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ବହୁତ ମାତ୍ରାରେ ସାଧାରଣ ଲୋକଟି କିଭଳି ଗମନାଗମନରେ ଅସୁବିଧା ନ ହୁଏ ଦୂର କରିବା ପାଇଁ ଏଭଳି ପ୍ରଚେଷ୍ଟା ଅଛି। ଆଗାମୀ 21 ତାରିଖ ଆମର ଲକ୍ଷ୍ମୀ ଏ ବସ୍ ମଧ୍ୟ ଏଇଠୁ ମଧ୍ୟ ପୁଣି ଆଉ ଥରେ ଇନାଗୁରେସନ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାର୍, ଆଜି ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡ ଉଦ୍ଘାଟନ ସାରା ଓଡ଼ିଶାରେ ଉଦ୍ଘାଟନ କରୁଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲା କଥା ଆମେ ଦେଖିବା, ବାଲିଆପାଳ ବ୍ଲକ କଥା କହିବା, ଏଠି ପ୍ରଶାସନ ସାମ୍ବାଦିକମାନଙ୍କୁ ପଚରାଯାଉନି, ସାମ୍ବାଦିକମାନଙ୍କୁ ଡକାଯାଉନି, ତାର କାରଣ କ'ଣ ଥାଇପାରେ?
ନା, କାରଣ ତ ମୁଁ କହିପାରିବିନି। ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି ସରକାରୀ କାର୍ଯ୍ୟକ୍ରମରେ। ସେଠି ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜିଲ୍ଲାର ଯେଉଁ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଏବଂ ବିଧାୟକ ଆମର ଭୋଗରାଇରେ ଶ୍ରୀଯୁକ୍ତ ଅନନ୍ତ କୁମାର ଦାସ ସିଏ ମୁଖ୍ୟମନ୍ତ୍ରୀ ସହିତ ଇଣ୍ଟାକ୍ଟ କରିଥିଲେ ଭୋଗରାଇରେ। ତେଣୁ ଏଇଟା ଏକାଥରେ 20ଟା ଯେତେବେଳେ ବର୍ତ୍ତମାନ କରାଗଲା, ସେଥିପାଇଁ ଇନଫର୍ମେସନ୍ ଦିଆଯାଇଛି, ହୁଏତ ହେଇଥାଇପାରେ ନଥାଇପାରେ।
ଖାଲି ବସଷ୍ଟାଣ୍ଡ ନୁହଁ, ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଡକାଯାଉ ନାହିଁ, ପଚରାଯାଉ ନାହିଁ। ତାପରେ ଆପଣ କ'ଣ
ମିଡ଼ିଆ ବନ୍ଧୁମାନଙ୍କୁ ଚତୁର୍ଥ ସ୍ତମ୍ଭ ଯେହେତୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାଇବେ, ଆପଣଙ୍କୁ ଜଣାଇବା ନିହାତି ଆବଶ୍ୟକତା। ତେବେ ବି ନିଶ୍ଚୟ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା କରିବି। ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ ହେବ, ଆପଣଙ୍କୁ ନିହାତି ଇନଫର୍ମେସନ୍ ଏବଂ ସହଯୋଗ କରିବେ।
ନା, ଆପଣ ଭାବୁଛନ୍ତି ଆପଣ ଭାବୁଛନ୍ତି କି ପ୍ରଶାସନ ସାମ୍ବାଦିକମାନଙ୍କୁ ଭୟ କରୁଛି କି ପ୍ରଶାସନ, ସେଇଥିପାଇଁ ସେ ଡାକୁଲେ ପାରେ? ଜିଲ୍ଲା ସାରା ସେ ଆଜ୍ଞା ସେଇ ଅବସ୍ଥା।
ନାଇଁ, ଭୟ କରିବାର ପ୍ରଶ୍ନ ଉଠୁନି। କ'ଣ ଲୁଚିକି କରାଯାଉଛି କାର୍ଯ୍ୟକ୍ରମ? ଏଥିରେ ଭୟ ନାହିଁ। ହୁଏତ କେଇଠି କେତେବେଳେ ଭୁଲି ଯାଇଥିବେ, ଭୟ କରିବାର ପ୍ରଶ୍ନ ଉଠୁନାହିଁ। ନା, ଏବେ ଆଗାମୀ ସବୁ କାର୍ଯ୍ୟକ୍ରମ
ଏ ନେଇକି ବିଡ଼ିଓଙ୍କ ସହିତ ଆମେ କଥା ହେଇଥିଲୁ। ବିଡ଼ିଓ କହିଥିଲେ ଆମେ ଏଟା କଣ୍ଟ୍ରାକ୍ଟର ଦେଇଛୁ, ଆମେ କିଛି ଜାଣିନୁ।
ନା, ବିଡ଼ିଓଙ୍କ ସହିତ ମୁଁ ବି କଥା ହେବି ଏବଂ ତା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇକି ଏ ବିଷୟରେ ଆଲୋଚନା କରିବେ, କିଭଳି ଆପଣମାନଙ୍କ ପାଖରେ ନ ପହଞ୍ଚିଲେ ଆମ କାର୍ଯ୍ୟକ୍ରମଟା ପହଞ୍ଚିବ କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଲୋକଙ୍କ ପାଖରେ ପହଞ୍ଚାଇବା ଆପଣଙ୍କର ଡ୍ୟୁଟି। ଆଉ ଆପଣଙ୍କୁ ଇନଫର୍ମେସନ୍ ନଦେଲେ କାମ ଆମ ସଫଳ ରୂପାୟନ ହେବ କିଭଳି? ତେଣୁ ମୁଁ ଚେଷ୍ଟା କରିବି ନିଶ୍ଚୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏବଂ ବିଡ଼ିଓଙ୍କ ସହିତ ଆର ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା।
ପ୍ରତାପ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ।
ଏଇ ଯେଉଁ ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ, ବାଲେଶ୍ୱର ଜିଲ୍ଲାରେ ବହୁତ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି। ନା ପ୍ରଶାସନିକ ସ୍ତରରେ ଡକାଯାଉଛି, ନା ନେତୃତ୍ୱ ମଣ୍ଡଳୀକ ସ୍ତରରେ ଖବର ଦିଆଯାଉଛି। ତା ଉପରେ କ'ଣ କହିବେ? ସାମ୍ବାଦିକମାନଙ୍କୁ ସଦା ସର୍ବଦା ଅଣଦେଖା କରାଯାଉଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ସାମ୍ବାଦିକମାନଙ୍କୁ ସରକାରୀ କାର୍ଯ୍ୟକ୍ରମକୁ ଡକାଯାଉନାହିଁ, ଅଣଦେଖା କରାଯାଉଛି। ଇଏ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଯେଉଁ ଅଛନ୍ତି ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସିଏ ଆସିବା ଦିନଠୁ ଏଇ ପ୍ରକାର କାର୍ଯ୍ୟ ଦେଖିବା ପରିଲକ୍ଷିତ ହେଉଛି ଏବଂ ତାଙ୍କ ଦ୍ୱାରା ଯେଉଁ ଅନ୍ୟ ବ୍ଲକର ବିଡ଼ିଓ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ନିଜର ଆଦର୍ଶ ଭାବୁଛନ୍ତି। ସେମାନେ ମଧ୍ୟ ବ୍ଲକ ମାଧ୍ୟମରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ମଧ୍ୟ ବିଡ଼ିଓ ମାନେ ମଧ୍ୟ ଇନଫର୍ମେସନ୍ କରୁନାହାନ୍ତି ସାମ୍ବାଦିକମାନଙ୍କୁ। ତେଣୁ ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା। ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରସାର ପ୍ରସାର କରିବା ପାଇଁ ସାମ୍ବାଦିକମାନେ ଏକ ମାଧ୍ୟମ। ସରକାର କ'ଣ କରୁଛନ୍ତି ଉନ୍ନୟନମୂଳକ କାର୍ଯ୍ୟ ଅଞ୍ଚଳରେ, ସେଇଟା ସାମ୍ବାଦିକମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚେ। କିନ୍ତୁ ସରକାର ଯଦି ସାମ୍ବାଦିକମାନଙ୍କୁ ତାଙ୍କର କାର୍ଯ୍ୟକ୍ରମରୁ ଦୂରେଇ ରଖିବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ଖରାପ କଥା।
ଆଜି ବାଲିଆପାଳଠାରେ ଯେଉଁ ବସଷ୍ଟାଣ୍ଡ, ଆମ ବସଷ୍ଟାଣ୍ଡ ଆଜି ଲୋକାର୍ପଣ ହେଲା। ଏ ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଯୋଗ ଦେଇଥିଲେ, ବିଧାୟକ ଥିଲେ, ବିଡ଼ିଓ, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ। ସେଠି ସିଟ୍ ଗୁଡ଼ିକର ଲେଖାଯାଇଛି ପ୍ରେସ୍ ବୋଲି ଲେଖାଯାଇଛି, କିନ୍ତୁ ଏ ବିଷୟରେ ଉତ୍ତର କେହି ଦେବାକୁ ରାଜି ନୁହନ୍ତି ଯେ ସାମ୍ବାଦିକକୁ ଡକାଯାଇନି, ଅଥଚ ସିଟ୍ରେ।
ସେଇଟା ଦେଖନ୍ତୁ, ଏଇଟା ଗୋଟେ ଚାଲାକି କଥା ପ୍ରଶାସନିକ ଅଧିକାରୀମାନଙ୍କର। ସାମ୍ବାଦିକମାନଙ୍କୁ ଖବର ନ ଦେଇ ଚେୟାରରେ ପ୍ରେସ୍ ଲେଖିଦେବାର ମାନେ କ'ଣ? ତା ମାନେ ଯଦି କେହି ପଚାରିବେ ଯେ ଆମେ ପ୍ରେସ୍ ପାଇଁ ସିଟ୍ ଅଛି, ପ୍ରେସ୍ ମାନେ ଆସିନାହାନ୍ତି, ଏ ହେଉଛି ମାନେ ନିଜକୁ ସେଲ୍ଫ ଡିଫେନ୍ସ ପାଇଁ ଏସବୁ କଥା କରାହେଉଛି। ବାଲିଆପାଳ ବିଡ଼ିଓ ସେ ଚାକିରିରେ ଯୋଗ ଦେବା ଦିନଠୁ କୌଣସି ଦିନ ସେ ପ୍ରେସ୍କୁ ସହଯୋଗ କରିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ସେ ପ୍ରେସ୍କୁ ସହଯୋଗ କରନ୍ତି ନାହିଁ। ପରନ୍ତୁ କିଛି ଦିନ ପୂର୍ବରୁ ଆମର ଜଣେ ସାମ୍ବାଦିକ ବନ୍ଧୁକୁ ସେ ମିସବିହେଭ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ମୋ କାନକୁ କଥା ଆସିଲା, ମୁଁ ତାଙ୍କୁ ଯାଇ ଯେତେବେଳେ କାଉଣ୍ଟର କଲି, ସେ ତାଙ୍କର ଭୁଲ ବୁଝିପାରିଲେ ଏବଂ ସେ ସାମ୍ବାଦିକ ବନ୍ଧୁଙ୍କୁ ଡକେଇକିରି ସେ ତାଙ୍କ ଉପସ୍ଥିତିରେ, ମୁଁ ପ୍ରେଜେଣ୍ଟ ଥିଲି, ଭୁଲ ମାଗିଲେ ଯେ ମୁଁ ଏଇଟା ଭୁଲ କରିଛି, ମୋର ଭୁଲ ହେଇଛି ଆଉ ମୁଁ ଜାଣିନଥିଲି ସେ ସାମ୍ବାଦିକ ବୋଲି। ତେଣୁ ଯେହେତୁ ଆମେ ସାମ୍ବାଦିକମାନେ ସାଧାରଣତଃ ଭଦ୍ରଲୋକ, ତ ସେମାନେ କିଛି କହୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଏ ପ୍ରକାର କାମ କରୁଛନ୍ତି। ଆଉ ତେଣୁ ଯେଉଁ ଅଫିସରମାନେ ରହୁଛନ୍ତି, ସେମାନେ ବୁଝିବା ଉଚିତ ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସରକାରଙ୍କ ଦ୍ୱାରା ଯେଉଁ କାମ ସେମାନେ ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେସବୁ କାମଟା ଲୋକଲୋଚନକୁ ଆଣିବେ ସାମ୍ବାଦିକମାନେ। ସାମ୍ବାଦିକମାନଙ୍କୁ ଅସହଯୋଗ କଲେ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।